ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିର ଗାଦବାଗୁଡ଼ାଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମ ଓ ସ୍ପୋର୍ଟସ ହଷ୍ଟେଲ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମ ପାଇଁ 2ରୁ 3 ଏକର ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ଏହି ଜମି ବାଲିମେଳାରେ ମିନି ଷ୍ଟାଡିୟମକୁ ଲାଗି ରହିଛି। କିନ୍ତୁ ପୂର୍ବରୁ ଷ୍ଟାଡିୟମକୁ ଲାଗି ରହିଥିବା ଜମିରେ 25ରୁ 30 ପରିବାର ଦୀର୍ଘ 10ରୁ 15 ବର୍ଷ ହେବ ଜବରଦଖଲ କରି ଘର କରି ରହିଆସୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଜବରଦଖଲକାରୀଙ୍କୁ ଚିତ୍ରକୋଣ୍ଡା ତହସିଲ ପକ୍ଷରୁ 15 ଦିନ ପୂର୍ବରୁ ନୋଟିସ ଜାରି କରାଯାଇଥିଲା। କିନ୍ତୁ ଆଜି ସ୍ଥାନୀୟ ତହସିଲଦାର ଏବଂ ଦୁଇ ପ୍ଲାଟୁନ ପୋଲିସ ଓ ସ୍ଥାନୀୟ ଥାନା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ସେମାନେ ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, ବରଂ ଉଚ୍ଛେଦ ନ କରି ବାଲିମେଳାର ଅନ୍ୟ କୌଣସି ଜାଗାରେ ପ୍ରକଳ୍ପ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ସେପଟେ ଚିତ୍ରକୋଣ୍ଡା ତହସିଲଦାର ସୂଚନା ଦେଇଛନ୍ତି ଯେ ସେହି ଜାଗାରେ ହିଁ ପ୍ରକଳ୍ପ ହେବ ଏବଂ ଅଞ୍ଚଳବାସୀ ଓ ଜିଲ୍ଲା ପ୍ରଶାସନର ଆପୋଷ ଆଲୋଚନାରେ ପ୍ରସ୍ତାବିତ ସ୍ଥାନରେ ପ୍ରକଳ୍ପ ହେବା ସହ ଅଞ୍ଚଳର ବିକାଶ ଆଗକୁ ବଢ଼ିବ। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମ୍ୟାବ ଟିଭି।